ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ଜେନେରାଲ ନଲେଜକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ଭୁଲିବେନି। ଆସନ୍ତୁ ଆଜି ଜାଣିବା ମହାପୁରୁଷଙ୍କର ଗୁରୁତ୍ୱପୂର୍ଣ୍ଣ ସ୍ଲୋଗାନ ସମ୍ପର୍କରେ। ଆଜିର ପ୍ରଥମ ପ୍ରଶ୍ନ, ବନ୍ଦେ ମାତରମ୍ ସ୍ଲୋଗାନଟି କେଉଁ ମହାପୁରୁଷଙ୍କର ଥିଲା? ଏହାର ଉତ୍ତର ହେଉଛି ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ପରବର୍ତ୍ତୀ ପ୍ରଶ୍ନ, ଆରାମ ହେଉଛି ହାରାମ ଏହି ସ୍ଲୋଗାନଟି କେଉଁ ମହାପୁରୁଷଙ୍କର ଥିଲା? ଏହାର ଉତ୍ତର ହେଉଛି ଜବାହରଲାଲ ନେହେରୁ। ପରବର୍ତ୍ତୀ ପ୍ରଶ୍ନ, ଜୟ ଯବାନ ଜୟ କିଷାନ ସ୍ଲୋଗାନଟି କେଉଁ ମହାପୁରୁଷଙ୍କର ଥିଲା? ଏହାର ଉତ୍ତର ହେଉଛି ଲାଲ ବାହାଦୁର ଶାସ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ, ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି ଏହି ସ୍ଲୋଗାନଟି କେଉଁ ମହାପୁରୁଷଙ୍କର ଥିଲା? ଏହାର ଉତ୍ତର ହେଉଛି ସୁଭାଷ ଚନ୍ଦ୍ର ବୋଷ। ପରବର୍ତ୍ତୀ ପ୍ରଶ୍ନ, ସ୍ୱରାଜ ମୋର ଜନ୍ମଗତ ଅଧିକାର ଏହି ସ୍ଲୋଗାନଟି କେଉଁ ମହାପୁରୁଷଙ୍କର ଥିଲା? ଏହାର ଉତ୍ତର ହେଉଛି ବାଲ ଗଙ୍ଗାଧର ତିଲକ। ପରବର୍ତ୍ତୀ ପ୍ରଶ୍ନ, କର ବା ମର ସ୍ଲୋଗାନଟି କେଉଁ ମହାପୁରୁଷଙ୍କର ଥିଲା? ଏହାର ଉତ୍ତର ହେଉଛି ମହାତ୍ମା ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, ଦେଶ ବଞ୍ଚାଅ ଦେଶ ବନାଅ ସ୍ଲୋଗାନଟି କେଉଁ ମହାପୁରୁଷଙ୍କର ଥିଲା? ଏହାର ଉତ୍ତର ହେଉଛି ପି.ଭି. ନରସିଂହା ରାଓ। ପରବର୍ତ୍ତୀ ପ୍ରଶ୍ନ, ସତ୍ୟମେବ ଜୟତେ ସ୍ଲୋଗାନଟି କେଉଁ ମହାପୁରୁଷଙ୍କର ଥିଲା? ଏହାର ଉତ୍ତର ହେଉଛି ମଦନ ମୋହନ ମାଲବ୍ୟ। ପରବର୍ତ୍ତୀ ପ୍ରଶ୍ନ, ଇନକଲାବ ଜିନ୍ଦାବାଦ ସ୍ଲୋଗାନଟି କେଉଁ ମହାପୁରୁଷଙ୍କର ଥିଲା? ଏହାର ଉତ୍ତର ହେଉଛି ଭଗତ ସିଂ। ପରବର୍ତ୍ତୀ ପ୍ରଶ୍ନ, ମାରୋ ଫିରଙ୍ଗୀକୋ ସ୍ଲୋଗାନଟି କେଉଁ ମହାପୁରୁଷଙ୍କର ଥିଲା? ଏହାର ଉତ୍ତର ହେଉଛି ମଙ୍ଗଲ ପାଣ୍ଡେ। ପରବର୍ତ୍ତୀ ପ୍ରଶ୍ନ, ସାଇମନ କମିଶନ ଗୋ ବ୍ୟାକ୍ ସ୍ଲୋଗାନଟି କେଉଁ ମହାପୁରୁଷଙ୍କର ଥିଲା? ଏହାର ଉତ୍ତର ହେଉଛି ଲାଲ ଲଜପତ ରାୟ। ପରବର୍ତ୍ତୀ ପ୍ରଶ୍ନ, ଜୟ ଯବାନ ଜୟ କିଷାନ ଜୟ ବିଜ୍ଞାନ ସ୍ଲୋଗାନଟି କିଏ ଦେଇଥିଲେ? ଏହାର ଉତ୍ତର ହେଉଛି ଅଟଳ ବିହାରୀ ବାଜପେୟୀ। ପରବର୍ତ୍ତୀ ପ୍ରଶ୍ନ, ଜୟ ଜଗତ ସ୍ଲୋଗାନଟି କାହାର ଥିଲା? ଏହାର ଉତ୍ତର ହେଉଛି ବିନୋବା ଭାବେ। ପରବର୍ତ୍ତୀ ପ୍ରଶ୍ନ, କର ଦିଅ ନାହିଁ ସ୍ଲୋଗାନଟି କାହାର ଥିଲା? ଏହାର ଉତ୍ତର ହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ପରବର୍ତ୍ତୀ ପ୍ରଶ୍ନ, ସମ୍ପୂର୍ଣ୍ଣ କ୍ରାନ୍ତି ସ୍ଲୋଗାନଟି କିଏ ଦେଇଥିଲେ? ଏହାର ଉତ୍ତର ହେଉଛି ଜୟପ୍ରକାଶ ନାରାୟଣ। ପରବର୍ତ୍ତୀ ପ୍ରଶ୍ନ, ଦେଶର ପୂଜା ହେଉଛି ରାମଙ୍କର ପୂଜା ସ୍ଲୋଗାନଟି କାହାର ଥିଲା? ଏହାର ଉତ୍ତର ହେଉଛି ମଦନଲାଲ ଧିଙ୍ଗ୍ରା। ପରବର୍ତ୍ତୀ ପ୍ରଶ୍ନ, ସାରେ ଜହାଁ ସେ ଆଚ୍ଛା ହିନ୍ଦୁସ୍ତାନ ହମାରା ଏହି ସ୍ଲୋଗାନଟି କାହାର ଥିଲା? ଏହାର ଉତ୍ତର ହେଉଛି ମହମ୍ମଦ ଇକବାଲ। ପରବର୍ତ୍ତୀ ପ୍ରଶ୍ନ, ବିଜୟୀ ବିଶ୍ୱ ତିରଙ୍ଗା ପ୍ୟାରା ଝଣ୍ଡା ଉଚ୍ଚା ରହେ ହମାରା ଏହି ସ୍ଲୋଗାନଟି କାହାର ଥିଲା? ଏହାର ଉତ୍ତର ହେଉଛି ଶ୍ୟାମଲାଲ ଗୁପ୍ତା। ପରବର୍ତ୍ତୀ ପ୍ରଶ୍ନ, ହିନ୍ଦୀ ହିନ୍ଦୁ ହିନ୍ଦୁସ୍ତାନ ଏହି ସ୍ଲୋଗାନଟି କାହାର ଥିଲା? ଏହାର ଉତ୍ତର ହେଉଛି ଭରତେନ୍ଦୁ ହରିଶ୍ଚନ୍ଦ୍ର। ପରବର୍ତ୍ତୀ ପ୍ରଶ୍ନ, ଗରିବ ହଟାଅ ଏହି ସ୍ଲୋଗାନଟି କାହାର ଥିଲା? ଏହାର ଉତ୍ତର ହେଉଛି ଇନ୍ଦିରା ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, ଜୟ ହିନ୍ଦ ସ୍ଲୋଗାନଟି କେଉଁ ମହାପୁରୁଷଙ୍କର ଥିଲା? ଏହାର ଉତ୍ତର ହେଉଛି ସୁଭାଷ ଚନ୍ଦ୍ର ବୋଷ। ଆଜିର ଶେଷ ପ୍ରଶ୍ନ, ଭାରତ ଛାଡ଼ ଏହି ସ୍ଲୋଗାନଟି କେଉଁ ମହାପୁରୁଷଙ୍କର ଥିଲା? ଦୟାକରି ଏହାର ଉତ୍ତର କମେଣ୍ଟ ବକ୍ସରେ ଦିଅନ୍ତୁ।